ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ମାର୍ଲବା ଘାଟିରେ ପୁଣି ଓଲଟିଲା ମାଲ ବୋଝେଇ ଟ୍ରକ୍। ଗଜପତି ଜିଲ୍ଲା ମାର୍ଲବା ଘାଟି ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ନମ୍ବର OD 02 AX 2919 ଭୁବନେଶ୍ୱରଠାରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିରେ ଡ୍ରାଇଭର ନୃସିଂହ ପ୍ରଧାନ ଗୁରୁତର ଅବସ୍ଥା ହୋଇ ପଡ଼ିଥିବାରୁ ରାୟଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଯୋଗେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡି ପଠାଇ ଦେଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ଗଜପତି ଜିଲ୍ଲାର ଏହି ମାର୍ଲବା ଘାଟି ବର୍ତ୍ତମାନ ଜିଲ୍ଲାର ଦୁର୍ଘଟଣା ଜୋନ୍ ପାଲଟିଛି। ବାରମ୍ବାର ବଡ଼ପଦାଠାରୁ ମାର୍ଲବା ମଧ୍ୟରେ ଅନେକ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଲାଣି। ତେଣୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଘାଟିକୁ ଦୁର୍ଘଟଣା ମୁକ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।